ନମସ୍କାର ଫ୍ରେଣ୍ଡ, ମୁଁ ରାସ। ଆପଣମାନେ ଦେଖୁଛନ୍ତି ଓଡ଼ିଆ ଷ୍ଟୋରି। ଆପଣମାନେ ଏ ଭିଡ଼ିଓ ଦେଖିବେ ଯୋଗ କାହିଁକି କରିବା ଏବଂ ଏହାଦ୍ୱାରା କ'ଣ ହୋଇଥାଏ। ବନ୍ଧୁଗଣ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କିପରି ସେମାନେ ସ୍ୱାସ୍ଥ୍ୟରେ ରହିବେ, ଭଲରେ ରହିବେ, ଉନ୍ନତିରେ ରହିବେ। ବନ୍ଧୁଗଣ, ଏହି ମନୋଭାବ ପ୍ରତ୍ୟେକ ବ୍ୟକ୍ତି ଚାହିଁବା କଥା। କାହିଁକିନା ବନ୍ଧୁଗଣ, ଜଣେ ବ୍ୟକ୍ତି ଯଦି ଭଲରେ ରହିଲେ, ସୁସ୍ଥରେ ରହିଲେ, ସେ ନିଶ୍ଚିତ ଭାବରେ ଉନ୍ନତି କରିବ ଏବଂ ସେ ଉନ୍ନତି କଲେ ତା'ର ପରିବାର ନିଶ୍ଚିତ ଭାବରେ ଉନ୍ନତି କରିବ ଏବଂ ପରିବାର ଉନ୍ନତି କରିଲେ ନିଶ୍ଚିତ ଭାବରେ ଦେଶ ଉନ୍ନତି କରିବ। ବନ୍ଧୁଗଣ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର ପାଇଁ ଯତ୍ନଶୀଳ ଏବଂ ସ୍ୱାସ୍ଥ୍ୟବାନ ରହିବା କଥା। ବନ୍ଧୁଗଣ, ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀର ପାଇଁ ସ୍ୱାସ୍ଥ୍ୟ ଏବଂ ଯତ୍ନଶୀଳ ହେବା ପାଇଁ ସେମାନେ ଯୋଗ କରିଥାନ୍ତି ଏବଂ ଯୋଗ କରିବାର ସଫଳତା ଏହା ହେଲା ଯେ ଜଣେ ବ୍ୟକ୍ତି ଯଦି ରୋଗ ହୋଇଥିବ, ତାକୁ ନିରୋଗୀ କରିପାରିବ ଏହି ଯୋଗ ମାତ୍ର ଦ୍ୱାରା। ବନ୍ଧୁଗଣ, ସେଥିପାଇଁ ମୁଁ ନେଇ ଆସିଛି ଏକ ଆପ୍, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯୋଗ କ'ଣ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ଏବଂ ଯୋଗକୁ ଏଠାରେ ଶିଖାଇବ। ତ ଦର୍ଶକ ବନ୍ଧୁ, ଡେରି କାହିଁକି, ଚାଲନ୍ତୁ ଦେଖିବା ସେଇ ଆପ୍ସକୁ। ବନ୍ଧୁଗଣ, ଏ ଆପ୍ସକୁ ଆମେ ପ୍ଲେ ଷ୍ଟୋରରୁ କାଢ଼ିପାରିବା। ଏଠାରେ ଲେଖିବା ଯୋଗ ଆପ୍ସ। ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କରିବା, ଆପଣ ଦେଖୁଥିବେ ଅନେକ ଯୋଗ ଆପ୍ସ ଅଛି, କିନ୍ତୁ ଏଠାରେ ଆପଣ ଦୁଇଟି ନେବେ, କାହିଁକି ଏହା ଭଲ ଆପ୍ସ ଏବଂ ବିନା ଅନଲାଇନ୍ରେ ଏବଂ ଏହା ଭଲ ଫିଚର୍ ଦେଇଛି। ଏଠାରେ ଆପଣ ଇନଷ୍ଟଲ୍ କରିବେ, କିନ୍ତୁ ମୁଁ ଓପନ୍ କରିବି, କାହିଁକିନା ମୁଁ ଏହା ପ୍ରଥମ କାଢ଼ିଛି। ଆପଣମାନେ ଦେଖିପାରୁଥିବେ ଅନେକ ପେଜ୍, ଏକ ପେଜ୍ ଅଛି ଏବଂ ପେଜ୍ରେ 6ଟି ବକ୍ସ ଅଛି ଏବଂ ପ୍ରଥମ ବକ୍ସରେ ଅଛି ଯୋଗାସନ, ଦ୍ୱିତୀୟ ସୂର୍ଯ୍ୟ ନମସ୍କାର, ତୃତୀୟ ଅଛି ଯୋଗ ମୁଦ୍ରା, ଚତୁର୍ଥ ଅଛି ପ୍ରାଣାୟାମ ଏବଂ ପଞ୍ଚମରେ ଅଛି ଗାୟତ୍ରୀ ମନ୍ତ୍ର ଏବଂ ଷଷ୍ଠରେ ଅଛି BMF। ପ୍ରଥମେ ଦେଖିବା ଯୋଗାସନ। ଆପଣମାନେ ଦେଖୁଥିବେ ଅନେକ ଯୋଗ ଅଛି ଏଠାରେ। ପ୍ରଥମେ ଯିବା ଶୀର୍ଷାସନ। ଆପଣମାନେ ଦେଖିପାରୁଥିବେ ଶୀର୍ଷାସନ ଚିତ୍ର ଅଛି ଏବେ। ଏହା ବିଦ୍ୟା ଏପରି କେମିତି କରିବେ ଏହା ଏଠାରେ ଶିଖାହେଇଛି। ଏହାର ଲାଭ ଏଠାରେ କ'ଣ ଶିଖାଇଛି ଏବଂ ସାବଧାନ ଏଠାରେ କୁହାହେଇଛି। ତାପରେ ବି ଆମେ ଭବାସନ, ଏହାର ବିଦ୍ୟା ଆପଣ କିପରି କରିବେ ଏଠାରେ ଶିଖାହେଇଛି। ଲାଭ କିପରି ଶିଖାହେଇଛି, ସାବଧାନ କିପରି ଶିଖାହେଇଛି। ତାପରେ ଯିବା ଆମେ ସୂର୍ଯ୍ୟ ନମସ୍କାର। ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ନମସ୍କାର ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ତୃତୀୟ ଷ୍ଟେପ୍, ଚତୁର୍ଥ ଷ୍ଟେପ୍, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, 10, 11, 12 ଏବଂ ଶେଷରେ ଅଛି ଫାଇଦା, ଏହା କରିବା ଦ୍ୱାରା କ'ଣ ହୋଇଥାଏ। ପ୍ରଥମ ଷ୍ଟେପ୍କୁ ଯିବା ବି। ପ୍ରଥମ ଷ୍ଟେପ୍ରେ ଏହା ଦେଖିପାରୁଥିବେ ଏଠାରେ କ'ଣ କରିବେ ଆପଣମାନଙ୍କୁ ଶିଖାଇଛି। ଦ୍ୱିତୀୟ ଷ୍ଟେପ୍ରେ ମଧ୍ୟ ସେପରି, ତୃତୀୟରେ ମଧ୍ୟ ସେପରି ଏବଂ ଶେଷରେ ମଧ୍ୟ ସେପରି। ଏବଂ ଶେଷରେ ଯେଉଁ ଆମେ ଫାଇଦା, ଏହା କରିବା ଦ୍ୱାରା କ'ଣ ହୋଇଥାଏ ଲାଭ ଏବଂ ସାବଧାନ ଏଠାରେ ମଧ୍ୟ ଲେଖା ହେଇଛି। ତାପରେ ଯିବା ଆମେ ଯୋଗ ମୁଦ୍ରା। ଏଠାରେ ଅନେକ ଯୋଗ ମୁଦ୍ରା ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଯିବା ଜ୍ଞାନ ମୁଦ୍ରା। ଏପା କିପରି କରିପାରିବେ ଏଠାରେ ଶିଖାହେଇଛି। ଏହାର ଲାଭ କିପରି ଶିଖାହେଇଛି ଏଠାରେ। ତାପରେ ଯେଉଁମାନେ ପ୍ରାଣାୟାମ, ଆପଣମାନେ ଦେଖିପାରୁଥିବେ ଏକ ପେଜ୍ ଆସିଛି ଏବଂ ପେଜ୍ରେ ପ୍ରାଣାୟାମ ଅଛି। ପ୍ରଥମେ ଅଛି ଅନୁଲୋମ ବିଲୋମ, କପାଳଭାତି ପ୍ରାଣାୟାମ, ଅନେକ ପ୍ରାଣାୟାମ ଅଛି। ପ୍ରଥମେ ଯିବା ଅନୁଲୋମ ବିଲୋମ। ଏଠାରେ କିପରି କରିବେ, କେମିତି କରିବେ ଏଠାରେ ଶିଖାହେଇଛି। ଏହାର ଲାଭ କ'ଣ କରାହେଇଛି ଏବଂ ସାବଧାନ ମଧ୍ୟ ଏଠାରେ କୁହାହେଇଛି। ତାପରେ ଯିବା ଆମେ ଗାୟତ୍ରୀ ମନ୍ତ୍ର। ଏହାକୁ କ୍ଲିକ୍ କରିବି। କ୍ଲିକ୍ କରିବେ ଆପଣମାନେ ଦେଖିପାରୁଥିବେ ଚାରୋଟି ଗୋଲ ଅଛି ଏବଂ ଗୋଲରେ ଆପଣଙ୍କୁ ଯେଉଁଟାକୁ ଛୁଇଁବେ ଗାୟତ୍ରୀ ମନ୍ତ୍ର ଗାନା କରିବ। ଶେଷରେ ଯିବେ BMF। ଏଠାରେ ନିଜର ଓଜନ ଲେଖିବେ।
ଏବଂ ଏଠାରେ ଲେଖିବେ ଉଚ୍ଚତା ଆପଣଙ୍କର। ଏହା କରିବା ଦ୍ୱାରା ଆପଣ ମୋଟା ଅଛନ୍ତି ପତଳା ଏଠାରେ ଗଣନା କରିଦିଏ। ତ ଦର୍ଶକ ବନ୍ଧୁ, ଡେରି କାହିଁକି? ଏହି ଆପ୍ସକୁ ନିଜ ମୋବାଇଲରେ କାଢ଼ିବା ଏବଂ ଡାଉନଲୋଡ଼୍ କରିବା। ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ।